ହ୍ୟାଲୋ, ହାଇ, ନମସ୍କାର, welcome back to my new another vlog। ତ ଆଜି ହେଉଛି ଓଡ଼ିଶା ମୁଁ ଯାଉଛି, ବାଙ୍ଗାଲୋର ଟୁ ଓଡ଼ିଶା ମୋର ସଫରରେ। ମୋ ଦେହ ଖରାପ ହେବାରୁ ମୁଁ ବେଶୀ ଭିଡ଼ିଓ ବନେଇ ପାରିଲିନି। ତ ଫାଇନାଲି ମୁଁ ଏଠି ଓଡ଼ିଶାରେ ପହଞ୍ଚିଲା ପରେ ଘର ଆଡ଼କୁ ମୁଁ ଗ୍ରସ୍ତ ହେଉଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ଆସ ଆସ, ଦେ ଦେ ଦେ, ନମସ୍କାର ଟା ଇଲୋ ମାଲୁ ଧନ। ମୋ ନୁଇନୁ କାଇଁ? ମୋ ରୁଇନୁ କାଇଁ? ମୋ ଗେଲି କି ମୋ ଗୁଗୁଲି, ମୋ ପୁପୁଲି, ମୋ ପୁପୁଲି, ଓଲୋ ବାବା, ମଲା କି ମଲା କି? ଏ ନେ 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 ନେ, ଏ ନେ ନେ ନେ, ଚାଲ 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 ଚାଲ। ହଁ ନା।
ସତରେ ବା, ଆବେ ସତରେ ଲୋ।
ମୁଁ ଏଠି ଆସି ପହଞ୍ଚି ଯାଇଛି। 24 ଘଣ୍ଟା ପୁରା ବସ୍ରେ ବିତେଇଲା ପରେ ଫାଇନାଲି ମୁଁ ଏଠି ପହଞ୍ଚି ଯାଇଛି। ଆଉ ବହୁତ ମୋ ଏକ୍ସପିରିଏନ୍ସ ଏତେ ଖରାପ ରହିଲା ଗୋପୀନାଥ ବସ୍ରେ, ସିରିୟସଲି। ମାନେ ୱାସରୁମ୍ ପାଇଁ ବି ବହୁତ ଲେଟ୍ରେ। ଏ ଦୁଇଟା ଦେଖୁନାହାନ୍ତି କ'ଣ ହେଉଛନ୍ତି। ୱାସରୁମ୍ ପାଇଁ ଏତେ ପ୍ରୋବ୍ଲେମ୍। ଖାଇବା ତ ଛାଡ଼ି ଦିଅନ୍ତୁ, ସକାଳର ବ୍ରେକଫାଷ୍ଟ ପୁରା ସେ 11ଟା ବେଳେ ହିଁ ଇଏ କଲା। ମୁଁ ଜାଣିନି, ଆଣ୍ଟି ପକେଇଛନ୍ତି। 11ଟା ବେଳେ ହିଁ ପକେଇଲା ଖାଇବା ପାଇଁ। ତ କିଛି ଅସୁବିଧା ନାହିଁ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ। ଇଏ ହେଉଛି ମୋ କୁକୁର ଭାଇ, କୁଆଡ଼େ ଗଲା? ହାଇ ହାଇ। ତ ଏବେ ଯାଇଥିଲୁ ମାର୍କେଟ, ମାର୍କେଟରୁ ନେଇ ଆସିଲି, କାରଣ ଆଉଟିଂରେ ଯେଉଁ ଯାଇଥିଲି ଦେହ ହାତ ପୁରା ଖରାପ ହେଇଯାଇଛି, ଥଣ୍ଡା ମୋତେ ପ୍ରବଳ। ଏବେ ମାର୍କେଟ ଯାଇକି ତାପରେ ଗାଜର, ବିଟ୍ ଫିଟ୍ ସବୁ ଜିନିଷ ନେଇକି ଆସିଲି, ଆଉ ଚିକେନ୍ ବି ନେଇକି ଆସିଛି। ଆଜି ଘରେ ଚିକେନ୍ ଆଉ ରୁଟି ହେବ। ତାପରେ ଦେଖିବା ଆଉ କ'ଣ ହେଉଛି। ଆସି ଘର ଦ୍ୱାର ବି ମୁଁ ସଫା କଲି। ଏ ଘରଟା ଯେମିତି ହେଇକି ପଡ଼ିଥିଲା ସଫା କରିଛି ଯେତିକି ପାରିଲି। ଦେଖିବା ଆଗକୁ କ'ଣ ହେଉଛି, ଆପଣ ଦେଖନ୍ତୁ, ଠିକ୍ ଅଛି। ଏଇ ରୁଇ ବୋଲୋ, ସିଏ ସେ ମାମା ମାମା ହେଉଛି। ଆମର ଏଇଠି ଆଣ୍ଟି ରୁଟି କରିଦେଇଛନ୍ତି, ଏତେ ବଡ଼ ବଡ଼ ଗୁଳା ହେବ। ଏଇଟା ଆମର ଚିକେନ୍ ପଳେଇ ଆସିଛି। ଚିକେନକୁ ଆକୁ ଧୁଆ ହେଲା ପରେ ଏଠି ପିଆଜ ଫିଆଜ କଟା ହେଇସାରିଛି। ଏଠି କଲା ପରେ ଦେଖେଇବି ମୁଁ ଆପଣଙ୍କୁ କେମିତି କ'ଣ ହେଉଛି। ଆଣ୍ଟି ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି, କାହା ସହିତ ଗପୁଛି। ନା, ଏଇଟା ମୁଁ ବ୍ଲଗ୍ କରୁଛି। ହଁ, ଇଏ ହେଉଛନ୍ତି ଆମ ଆଣ୍ଟି। ଆଣ୍ଟି, ହାଇ କରିଦେଲ।
ହାଏ।
ତ ଏଇଟା ଆମର ରୁଟି ଏବେ ହେଇଯିବ। ଆମର ପିଆଜ ଆଣ୍ଟି ଅଲରେଡ଼ି ଏଠି ଅଦା ଆଉ ରସୁଣ କାଟି ଦେଇଛନ୍ତି।
ପିଆଜ ବି କଟା ସରିଛି?
ହଁ, ପିଆଜ ବି କଟା ସରିଛି। ଚିକେନ ଦାୟିତ୍ୱଟା ଏବେ ପୁରା ମୋତେ ଦିଆହେଇଛି, ମାନେ ବାପା, ହଁ ସରି, କଟା ହେଇଛି, ଆଉ ଚିକେନ ଦାୟିତ୍ୱଟା ମୋତେ ଦିଆହେଇଛି। ଏଠି ଆମର ରୁଟି ହେଲା ପରେ, ହଁ, ଧଣିଆ ପତ୍ର ବି ମୁଁ ନେଇ ଆସିଛି ଟିକେ ନାକୁ, କାରଣ ବେଶୀ ଆଣିଲେନି ଖରାପ ହେଇଯିବ, ନଷ୍ଟ ହେଇଯିବ। ତ କରିକି ମୁଁ ଆପଣଙ୍କୁ ଦେଖେଇବି। ବୁଝିଲୁ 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 ବୁଝିଲେ। ଆଜି ମୋ ଭାଇ କରୁଛି ଚିକେନ। ଏଇଟା ଆଣ୍ଟି ଚିକେନକୁ ଆଉ ଟିକେ ଟିକେ ଛୋଟ ଛୋଟ ପିସ୍ କରୁଛନ୍ତି। ତ ଏଇଠି ଆମର ମସଲା ଅଲରେଡ଼ି ରେଡ଼ି ହେଇଯାଇଛି, ଆଉ ପରଟା ବି ହେଇଯାଇଛି। ଏଠି ମସଲା ଆମର ରେଡ଼ି ହେଇଯାଇଛି। ଆଜି ହେଉଛନ୍ତି ରୋଷେଇଆ। ତ ଏଠି ଆମର ସେମାନେ ସବୁ ରୋଷେଇବାସ କରୁଛନ୍ତି। ତା ଭିତରେ ମୁଁ କଲେଜ ଡ୍ରେସଟା ନେଇ ଆସିଛି, ତାକୁ ଆଇରନ୍ କରିବାର ଅଛି। ଆଇରନ୍ କଲା ପରେ କାଲି ସକାଳକୁ ମୋତେ ଏକ୍ଜାମ୍ ଦେବା ପାଇଁ ଯିବାର ଅଛି। ତ ବହୁତ କାମ, ଅଲରେଡ଼ି ରାତି ଅନିଦ୍ରା ହେଇଯାଉଛି, ଟାୟାର୍ଡ଼ ତ ବହୁତ ଲାଗୁଛି, ହେଲେ ଘରର ଅବସ୍ଥା ପୁରା ଅବସ୍ଥା ଭଳିଆ ନାହିଁ। ସବୁ ଜିନିଷ ସଫାସଫି କରିବାର ଅଛି। ଏଇଠି ମୁଁ କଲେଜ ଡ୍ରେସ୍କୁ ଆଇରନ୍ କରିବି କଲା ପରେ। ଏଇଠି ଆମର ରେଡ଼ି ହେଇଯାଇଛି। ଏଇଟା ଚିକେନ୍ କଷା ହେଇଥାନ୍ତା ବା, କ'ଣ ଏଇଟା ପାଣି ପାଣି ପଶିଗଲା। ଆମର ଏବେ ଖାଇବା ପିଇବା ସରିଯାଇଛି। ଆମ ଗୁଲୁ ଏଇଠି ଅଛି। ଗୁଲୁ, କ'ଣ କହିଦେ ଟିକେ। ଗୁଡ୍ ନାଇଟ୍। କ'ଣ? ଜୋରସେ କହ।
Good night.
କହ ଗୁଡ୍ ନାଇଟ୍ ସାଙ୍ଗମାନେ।
Good night, ସାଙ୍ଗମାନେ।
ଜୋର ଜୋରସେ କହ।
ଗୁଡ୍ ନାଇଟ୍ ସାଙ୍ଗମାନେ।
ତ ଏଇଠି ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଏଠି ଅଲରେଡ଼ି ଟିକେ ଅଫିସର କାମ ଅଛି, ତ କରିବା ପାଇଁ ପଡ଼ିବ। ତ ଅଲରେଡ଼ି ବହୁତ ଟାୟାର୍ଡ଼ ହେଇଯାଇଛି। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେବେ ପର୍ଯ୍ୟନ୍ତ ରହିଲି। ଏମିତି ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, କାରଣ ମୁଁ ବହୁତ ଭଲରେ ଅଛି ଆଉ ବହୁତ ଭଲରେ ରହିବି ମଧ୍ୟ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।